ଆମେ ବର୍ତ୍ତମାନ ପହଞ୍ଚିଛେ ଶ୍ରୀ ଅଚ୍ୟୁତାନନ୍ଦ ଦାସ ମହାପୁରୁଷ, ଅଚ୍ୟୁତାନନ୍ଦ ଦାସ ପଞ୍ଚସଖାଙ୍କ ମଧ୍ୟରୁ ଅନ୍ୟତମ, ଯାହାର ଏ ସମାଧି ପୀଠ। ଏହି ସ୍ଥାନରୁ ପବିତ୍ର ଏ ସ୍ଥାନ, ଏ ପବିତ୍ର ସ୍ଥାନରୁ ଆରମ୍ଭ ହୋଇଥିଲା ଦିବ୍ୟ କାର୍ଯ୍ୟ। ଏ ଦିବ୍ୟ କାର୍ଯ୍ୟରେ ଯେତେବେଳେ ଆମେ ଆପଣଙ୍କୁ ଦେଖେଇଥିଲୁ, ସେ ଜାଗାରୁ, ସେ ମହତ୍ୱପୂର୍ଣ୍ଣ ଜାଗାରୁ, ସେ ଯୋଉ ନେମାଳ ର ଘାଟ, ସେଇ ସ୍ଥାନରୁ ଯୋଉ ଆଗମନ କରିଥିଲା କାକଭୂଷଣ୍ଡ, ସେଇଠାରୁ ଯୋଉ ଦିବ୍ୟ କାର୍ଯ୍ୟ ଆରମ୍ଭ ହୋଇଥିଲା, ସେ ଦିବ୍ୟ କାର୍ଯ୍ୟ ସାରି ବାବା ଶ୍ରୀ ଅକ୍ଷୟ ଆଗମନ କରିଥିଲେ ଏଇ ସ୍ଥାନକୁ, ଏଇ ବରଗଛ ମୂଳକୁ। ଏଇ ସ୍ଥାନ ହଉଛି ଶ୍ରୀ ଅଚ୍ୟୁତାନନ୍ଦ ଦାସଙ୍କର ସମାଧି ପୀଠର ସ୍ଥାନ। ଏହି ସ୍ଥାନରେ କଣ ହୋଇଥିଲା? ଏକ ଆଶ୍ଚର୍ଯ୍ୟଚକିତ ଘଟଣା ଘଟିଥିଲା ସେଦିନ। କଣ ଆଶ୍ଚର୍ଯ୍ୟଚକିତ ଘଟଣା ଘଟିଥିଲା? ବାବା ଯେତେବେଳେ ସେ ଘାଟରୁ ଏ ସ୍ଥାନକୁ ଆଗମନ କରୁଥିଲେ, ମନରେ ଚିନ୍ତା କରିଥିଲେ, ମନନ କ୍ରିୟାରେ ଭାବିଥିଲେ ଯେ ଯଦି ଏ କାର୍ଯ୍ୟ ସତ୍ୟ, ଯଦି ଏ କାର୍ଯ୍ୟରେ ସଠିକତା ରହିଛି, ତାହେଲେ ଆମକୁ ଦର୍ଶନ କରାନ୍ତୁ ସତ୍ୟ କଣ, ତାହେଲେ ଆମେ ଜାଣିବୁ ଯେ ସତ୍ୟ କଣ। ଯିଏ ଆମକୁ ଏ ସୂଚନାୟିତ କରିବ, ଯିଏ ଆମକୁ ଏ କଥା କହିବ, ସିଏ ଆମକୁ ଦେଖଉ, ତାର ରୂପ ଦେଖାଉ, ଆମେ ଚିହ୍ନିବୁ ଯେ ସତ୍ୟ କଣ। ତାପରେ କଣ ହେଇଥିଲା? ଏକ ଆଶ୍ଚର୍ଯ୍ୟଚକିତ ଘଟଣା ଘଟିଥିଲା। ଆପଣମାନେ ଦେଖନ୍ତୁ, ଏଇ ଯୋଉ ପାହାଚ, ଏ ପାହାଚ ଉପରେ ଯେତେବେଳେ ବାବା ଏଠି ବସିଥିଲେ, ଏପଟକୁ ଦେଖେଇବି, ବାବା ଏଠି ବସିଥିଲେ। ଆଗରୁ ଏତେ ବଡ ଆୟୋଜନ ନଥିଲା, ଏଠି ଗୋଟେ ଫାଙ୍କା ଥିଲା, ବରଗଛ ଥିଲା ଏବଂ ସେଇ ଯୋଉ ପିଣ୍ଡି ପାଖରେ ବସିଥିଲେ। ସେଇଠି ବସିଲା ବେଳେ ସେ ଏପଟକୁ ଅନେଇକି ବସିଥିଲେ। ଏଇ ପାହାଚର ତୃତୀୟ ନମ୍ବର ପାହାଚ, 1, 2, 3, 3 ନମ୍ବର ପାହାଚରେ ବାବାଙ୍କୁ ଛୋଟ ଯୋଉ ଆମର ଯେତେବେଳେ ବାବା ଚିନ୍ତା କଲେ ଯେ କିଏ ଆମକୁ ଏ ସୂଚନା ପ୍ରଦାନ କରୁଅଛନ୍ତି, ଆମକୁ କିଛି ନା କିଛି ରୂପରେଖ ଦେଖାନ୍ତୁ। ସେତେବେଳେ ସେ ଯେତେବେଳେ ମନନ କ୍ରିୟାରେ ଏଇଟା ଚିନ୍ତା କଲେ, ସେତେବେଳେ ଏକ ଗୋପାଳ ମୂର୍ତ୍ତି, ଯେ ଶ୍ରୀକୃଷ୍ଣ ଯେତେବେଳେ ତାଙ୍କର ବାଲ୍ୟ କାଳରେ ସେ କାର୍ଯ୍ୟ କରୁଥିଲେ, ବାଳ ଗୋପାଳ ମୂର୍ତ୍ତି, ଏ ବାଳ ଗୋପାଳ ମୂର୍ତ୍ତି ରୂପରେ ବାବାଙ୍କୁ ସେ ଦର୍ଶନ ଦେଇଥିଲେ। ସେ ଏ 3 ନମ୍ବର ପାହାଚରେ ଦର୍ଶନ ଦେଇଥିଲେ। ସ୍ୱୟଂ ଶ୍ରୀକୃଷ୍ଣ ଯେତେବେଳେ ଦର୍ଶନ ଦେଇଥିଲେ ବାବାଙ୍କୁ, ସେତେବେଳେ ସେ ବି ଆଶ୍ଚର୍ଯ୍ୟଚକିତ ହୋଇଥିଲେ। ତଥାପି ସେ ବିଶ୍ୱାସ କରିପାରିଲେ ନାହିଁ ଆଖିକି। ଯେତେବେଳେ ଆଖିକି ବିଶ୍ୱାସ କରିପାରିଲେ ନାହିଁ, ସେତେବେଳେ ସେ ପୁନଃ ଏକ ପରୀକ୍ଷା ନିମନ୍ତେ ଇଚ୍ଛା ବ୍ୟକ୍ତ କଲେ ଏବଂ ସେ କଣ କଲେ ନା ବରଗଛ, ଏଇ ଯୋଉ ଓସ୍ତ ଗଛ ରହିଛି, ଆପଣଙ୍କୁ ଦେଖେଇବି, ଏଇ ଯୋଉ ଓସ୍ତ ଗଛ ରହିଛି, ଏଇ ଓସ୍ତ ଗଛ ସାମ୍ନାରେ ବରଗଛ ଆଉ ଓସ୍ତ ଗଛ ରହିଛି। ଏଇଠି ଦେଖନ୍ତୁ, ଏଇ ଗଛ ତଳେ ସେ ବସିଥିଲେ। ଏଇ ଯୋଉ ବରଗଛ ଅଛି ଏବଂ ଓସ୍ତ ଗଛ ଅଛି, ଏଇଠି ସେ ବସିଥିଲେ ଏବଂ ଏଇଠି ବସି ସେ ଚିନ୍ତା କଲେ, ମୁଁ ହାତ ମୋର ବାହୁ ମେଲଉଛି ଏବଂ ମୋ ହାତରେ ଯଦି ଏକ ଉପରୁ କଞ୍ଚା ବରପତ୍ର ଯଦି ମୋ ହାତରେ ଆସିକି ପଡିଲା, ତାହେଲେ ମୁଁ ଜାଣିବି ସତ୍ୟ। କାରଣ ପାଚିଲା ବରପତ୍ର ଛିଣ୍ଡିକି ପଡିପାରେ, କିନ୍ତୁ କଞ୍ଚା ବରପତ୍ର କେବେ ଛିଣ୍ଡିକି ଆସେନି। ସାଙ୍ଗେ ସାଙ୍ଗେ ଏକ କଞ୍ଚା ବରପତ୍ର ଓହ୍ଲେଇ ସ୍ୱତଃ ପ୍ରବୃତ୍ତ ଭାବରେ ତାଙ୍କ ହାତରେ ଆସିକି ପଡିଲା ଏବଂ ସେ ଆଶ୍ଚର୍ଯ୍ୟଚକିତ ହେଇ ବିଶ୍ୱାସ କରିପାରିଲେ ନାହିଁ। ତଥାପି ସେ ବିଶ୍ୱାସ କଲେ ଏବଂ ସେ କାର୍ଯ୍ୟକୁ ସେ ତ୍ୱରାନ୍ୱିତ କରିବେ ବୋଲି ସେଇଠି କଥା ଦେଲେ ଏବଂ କଥା ଦେଇ ଆଗକୁ ବଢିଲେ। ତାପରେ କଣ ହେଇଥିଲା, ତାହା ଆସନ୍ତୁ ବିଶଦ ଭାବରେ ବୁଝିବା ଏବଂ ଆଲୋଚନା କରିବା। କାରଣ ଏ ସ୍ଥାନ ପ୍ରକୃତ ସ୍ଥାନ ଥିଲା, ଯୋଉ ସ୍ଥାନରେ ଶକ୍ତିର ଆଗମନ କରିଥାନ୍ତା ଏବଂ ଶକ୍ତିର ଆଗମନ ଏଇ ସ୍ଥାନରୁ କରିଥିଲା। କୋଉ ସ୍ଥାନରେ ଶକ୍ତି ଥିଲା, କୋଉଠି ସେ କାର୍ଯ୍ୟ ହେଲା, କୋଉଠି ସେ କାମ ଯାହା ବି ରହିଥିଲା, ସେ କାର୍ଯ୍ୟ କେଉଁଠାରୁ ଆରମ୍ଭ ହୋଇଥିଲା, ସେ ସମସ୍ତ ସ୍ଥିତି ଆଜି ପୂର୍ଣ୍ଣ ଭାବରେ ଏଇ ଚ୍ୟାନେଲ ମାଧ୍ୟମରେ ଆପଣ ଜାଣିବାକୁ ପାଇବେ। ଆଜି ଏଇ ନେମାଳ ପୀଠରୁ ପୂର୍ଣ୍ଣ ଭାବରେ ବାବା ବିଶ୍ୱ ବ୍ରହ୍ମା ଆପଣଙ୍କୁ ସବୁ କିଛି ଜଣେଇକି ଯିବ।